ତ୍ୱଚା ପାଇଁ ତରଭୁଜ ବେଶ୍ ଲାଭଦାୟକ। ଖାଆନ୍ତୁ ତରଭୁଜ, ପାଆନ୍ତୁ ସୁନ୍ଦର ତ୍ୱଚା। ତରଭୁଜ ଗ୍ରୀଷ୍ମ ଋତୁରେ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଇଥାଏ, କାରଣ ଏଥିରେ vitamin A, vitamin C, vitamin B ଏବଂ ଆଣ୍ଟିଅକ୍ସିଡାଣ୍ଟ ଭଳି ଗୁଣ ମିଳିଥାଏ। ଏହି ଜଳ ସମୃଦ୍ଧ ଫଳ ଆପଣଙ୍କୁ ଡିହାଇଡ୍ରେସନ ସମସ୍ୟାରୁ ରକ୍ଷା କରିଥାଏ। ଏଥିରୁ ସ୍ୱାସ୍ଥ୍ୟ ପାଇଁ ଅନେକ ଲାଭ ମିଳିଥାଏ। ଆପଣ ଏହାକୁ ବ୍ୟବହାର କରି ଚମକଦାର ଚର୍ମ ପାଇପାରିବେ। ତେବେ ଆସନ୍ତୁ ଜାଣିବା ତରଭୁଜ ଚର୍ମ ପାଇଁ କେତେ ଲାଭଦାୟକ। ତରଭୁଜ ଚର୍ମର ସୂକ୍ଷ୍ମ ରେଖା ଓ କୁଞ୍ଚିକୁ ହ୍ରାସ କରିବାରେ ବେଶ ସାହାଯ୍ୟକାରୀ। ଏହା ବ୍ୟତୀତ ଏହା ଚର୍ମର ଥକାପଣକୁ ମଧ୍ୟ ଦୂର କରିଥାଏ। ତରଭୁଜରେ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ରହିଥାଏ, ଯାହାକି ପିମ୍ପଲ ହ୍ରାସ କରିବାରେ ସାହାଯ୍ୟ ହୋଇଥାଏ। ଏହାକୁ ବ୍ୟବହାର କରି ଆପଣ ଅନେକ ସମସ୍ୟାରୁ ମଧ୍ୟ ଆରାମ ପାଇପାରିବେ। ତେବେ ଯଦି ଆପଣ ମୁଖ ଦାଗ ଦ୍ୱାରା ଅସୁବିଧାରେ ପଡନ୍ତି, ତେବେ ଆପଣ ତରଭୁଜର ରସ ପ୍ରୟୋଗ କରିପାରିବେ। ଏଥିରେ ଥିବା ଭିଟାମିନ୍ ସି ଚର୍ମକୁ ସୁସ୍ଥ ରଖିବାରେ ସହାୟକ ହୋଇଥାଏ। ତରଭୁଜ ରସରେ ହାଇଡ୍ରେଟିଂ ଗୁଣ ରହିଛି, ଯାହା ଚର୍ମକୁ ପ୍ରାକୃତିକ ଭାବରେ ହାଇଡ୍ରେଟ୍ ରଖିଥାଏ। ଚର୍ମ ଆର୍ଦ୍ରତା ବଜାୟ ରଖିବା ପାଇଁ ଆପଣ ନିୟମିତ ଭାବରେ ମୁହଁରେ ତରଭୁଜ ରସ ଲଗାଇ ପାରିବେ। ଯଦି ଆପଣ ଚାହାନ୍ତି, ଆପଣ ଏକ ତରଭୁଜ ମାସ୍କ ମଧ୍ୟ ତିଆରି କରିପାରିବେ। ଏହାକୁ ପ୍ରସ୍ତୁତ କରିବା ପାଇଁ ତରଭୁଜ ମଞ୍ଜି, ଗୋଟିଏ ଚାମଚ ମହୁ, ଗୋଟିଏ ଚାମଚ ମଇଦା ଆଉ ଅଧା ଚାମଚ ହଳଦୀ। ଏହାକୁ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଏକ ପାତ୍ରରେ ତରଭୁଜ ମଞ୍ଜି ନିଅନ୍ତୁ। ଏଥିରେ ଏକ ଚାମଚ ମହୁ ଏବଂ 1 ଗ୍ରାମ ମଇଦା ମିଶାଇ ଏହି ମିଶ୍ରଣକୁ ଭଲ ଭାବରେ ମିଶାନ୍ତୁ। ଏହାକୁ ମୁହଁରେ ଲଗାନ୍ତୁ। ପ୍ରାୟ 15 ମିନିଟ୍ ପରେ ଏହାକୁ ପାଣିରେ ଧୋଇ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଚେହେରାରେ ଚମକ ଆସିବ। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।